ବିଭିନ୍ନ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ମଧ୍ୟ ଜଣାଇଛନ୍ତି। କରୋନା ସମୟରେ ଦୋକାନ ବଜାର ବନ୍ଦ ଥିବାରୁ ପଦାରେ ବୁଲୁଥିବା ଲୋକମାନଙ୍କୁ ଖାଦ୍ୟ ଯୋଗାଇଥିବାରୁ ପ୍ରଶାସନିକ ଅଧିକାରୀମାନେ ପ୍ରଶଂସା କରିଛନ୍ତି।
କରୋନାର ଦ୍ୱିତୀୟ ଲହରୀ ଚାଲୁଥିବା ସମୟରେ ଆମ ଯାଜପୁର ଜିଲ୍ଲାର ସ୍ୱେଚ୍ଛାସେବୀ, ଅଗ୍ରଣୀ ସ୍ୱେଚ୍ଛାସେବୀ ପାଣିକୋଇଲି ଏବଂ ପଥରପଦାର ଆମ ବିପଦର ସାଥୀ ଯେଭଳି ରୂପେ ଅସହାୟଙ୍କୁ ସାହାଯ୍ୟ କରୁଛନ୍ତି, ତାହା ପ୍ରଶଂସନୀୟ ପାତ୍ର ଅଟନ୍ତି। ବିଗତ ପ୍ରଥମ କରୋନାର ପ୍ରଥମ ଲହରୀ ଥିଲାବେଳେ ସେମାନେ ବହୁତ ପ୍ରଶଂସାର ପାତ୍ର ଭାବେ ଜିଲ୍ଲାଠୁ ରାଜ୍ୟ ପର୍ଯ୍ୟନ୍ତ ବହୁତ ପ୍ରଶଂସାର ପାତ୍ର ହୋଇଛନ୍ତି। କିନ୍ତୁ ଦ୍ୱିତୀୟ ଲହରୀ ତାହାଠାରୁ ବିପଦ ହୋଇଥିଲେ ମଧ୍ୟ ସେ କାହାକୁ ଖାତିର ନକରି ଦୁଃଖୀ ଦରିଦ୍ରମାନଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି ରାତିରେ ଏବଂ ସକାଳେ ମଧ୍ୟ। ଆସନ୍ତୁ ଜାଣିବା କିଭଳି ରୂପେ କାର୍ଯ୍ୟ କରୁଛନ୍ତି ଆମ ବିପଦର ସାଥୀ। ତାଙ୍କ ସମ୍ପାଦକଙ୍କୁ ପଚାରି ବୁଝିବା ସେ ବିଷୟରେ। ଆପଣଙ୍କ ପରିଚୟ ଟିକେ ଦେବେ।
ଅଶୋକ କୁମାର ବେହେରା, ବିପଦର ସାଥୀର ସଭାପତି।
କ'ଣ କେମିତି କାର୍ଯ୍ୟକ୍ରମ ଚାଲିଛି, ତା ବିଷୟରେ ଟିକେ କହିବେ।
କାର୍ଯ୍ୟକ୍ରମ ଆମର, ଏ କାର୍ଯ୍ୟକ୍ରମର ନାଁ ହେଉଛି ମୁଠାଏ ଦାନା ଚେନାଏ ହସ। ଏ ଯେତେବେଳେ କରୋନାର ପ୍ରଥମ ଲହର ଚାଲିଥିଲା, ଜନତା କର୍ଫ୍ୟୁ ଠାରୁ ଏ କାର୍ଯ୍ୟକ୍ରମ ଆମର ଆରମ୍ଭ କରିଛୁ। ଆମେ ଶପଥ ନେଇଛୁ, କାହାକୁ ଭୋକିଲା ରହିବାକୁ ଦେବୁ ନାହିଁ। ତେଣୁକରି ଆମେ ସେତେବେଳେ କରୋନାର ପ୍ରଥମ ଲହର ବେଳେ ଆମେ ପ୍ରତ୍ୟେକ ଦିନ 2000 ପର୍ଯ୍ୟନ୍ତ ଲୋକଙ୍କୁ ରନ୍ଧା ଖାଦ୍ୟ ବାଣ୍ଟିଛୁ। ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ସଟ୍ଡାଉନ୍ ଲକଡାଉନ୍ ଆରମ୍ଭ ହୋଇଗଲା, ତେଣୁ ଏ ବର୍ତ୍ତମାନ ସମୟରେ ବି ଆମର ପୁଣି ସେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଜକୁ ପ୍ରାୟ 10 ଦିନ ହେଇଗଲାଣି।
କେତେ ଦିନ ଚାଲିବ ଏ ଧରି?
ଏ କାର୍ଯ୍ୟକ୍ରମ ଆମର ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ୍ ସଟ୍ଡାଉନ୍ ଚାଲିଥିବ, ସେତେ ଦିନ ପର୍ଯ୍ୟନ୍ତ ଆମ କାର୍ଯ୍ୟକ୍ରମ
ଆପଣ କାହାକୁ କାହାକୁ ଏ ସବୁ ଯେଉଁ ବର୍ତ୍ତମାନ ହୋଟେଲ ମାନ ବନ୍ଦ ଅଛି, କାହାକୁ କାହାକୁ ଦାନା ଦେଉଛନ୍ତି? ଯେଉଁ ମୁଖ୍ୟ ଦାନା କହିଲେ, କାହାକୁ କାହାକୁ ଦେଉଛନ୍ତି?
ମାନେ ରାସ୍ତାରେ ଯାଉଥିବା ବାଟୋଇ ହୁଅନ୍ତୁ ବା ମାନସିକ ବିକୃତ ଲୋକ ଯେଉଁମାନେ, ମାନେ ଯେଉଁଠି ଖୋଜିକି ଆମେ ବି ସେମାନଙ୍କୁ ଦେଉଛୁ। ସେମାନେ ତ ଗୋଟେ ଜାଗାରେ ସ୍ଥିର ରହୁନାହାନ୍ତି। ତେଣୁ ରାସ୍ତାରେ ଆମର ଏପଟରେ ମାନେ ଧନେଶ୍ୱର ପାଖରୁ ପାଣିକୋଇଲି, ପାଣିକୋଇଲିଠୁ ସାହାପୁର, ଏପଟେ ଆମର ରହିଲା ବ୍ରଜନଗର, ପାଣିକୋଇଲି ଠାରୁ ବ୍ରଜନଗର ପର୍ଯ୍ୟନ୍ତ ଆମର ବିଶେଷ କରି ଏଇ ଏରିଆ ମାନଙ୍କରେ ଆମେ ଖୋଜିକି ଯେଉଁଠି ଯେଉଁମାନେ ରହିଛନ୍ତି ସେମାନଙ୍କୁ ଆମେ ଖୋଜିକି ତାଙ୍କ ପାଖରେ ଆହାର ପହଞ୍ଚାଉ।
ଆମେ କିଛି ଦିନ ତଳେ ଆପଣଙ୍କର ଦେଖିଥିଲୁ ଯେ ଆପଣ ବଳକା ଖାଦ୍ୟ ଆଣିକି ଦେଉଛନ୍ତି ଲୋକମାନଙ୍କୁ। ଜନସାଧାରଣ କ'ଣ କହିବେ ସେ ଖାଦ୍ୟ ବିଷୟରେ?
ହେଲେ ଆମେ ଚାହୁଁଛୁ ସେ ଖାଦ୍ୟଟା ପ୍ରକୃତ ଜଣଙ୍କ ପାଇଁ କେତେ ନେସେସରି। ତେଣୁକରି ଆମେ ଯେତେବେଳେ ଏଇ ଜିନିଷଟା ମୁଠାଏ ଦାନା ଚେନାଏ ହସ କାର୍ଯ୍ୟକ୍ରମ ଆରମ୍ଭ କଲୁ, ସେତେବେଳେ ଆମେ ଜାଣିଲୁ ପ୍ରକୃତରେ ଜଣଙ୍କର ଖାଦ୍ୟଟା କେତେ ଜରୁରୀ। ଆମେ ସେଥିପାଇଁ ଶପଥ ନେଇଛୁ, କୌଣସି ଜାଗାରେ ଖାଦ୍ୟ ନଷ୍ଟ ହେବାକୁ ଦେବୁ ନାହିଁ। ରାତିରେ ଭୋଜି ଭାତ ଭଲମନ୍ଦ ବେଳେ ଯେକୌଣସି ଜାଗାରେ କୌଣସି ଖାଦ୍ୟ ବଳି ପଡ଼ିଲେ ଆମକୁ ଯଦି କେହି ଖବର ଦିଅନ୍ତି ବା ଇନଫର୍ମେସନ୍ କରନ୍ତି, ଆମେ ଯାଇକି ତାଙ୍କ ପାଖରୁ ଖାଦ୍ୟ ଆଣିକି ବିଭିନ୍ନ ବସ୍ତିମାନଙ୍କର ନେଇକି ସେମାନଙ୍କର ବଣ୍ଟନ କରୁ।
ଆମେ କିଛି ଦିନ ତଳେ ଦେଖିଥିଲୁ ଯେଉଁ ପ୍ରଶାସନିକ ଅଧିକାରୀ, ପୋଲିସ ଭାଇମାନେ ଅଛନ୍ତି, ତାଙ୍କୁ ଥଣ୍ଡା ପାନୀୟ ଜଳ ଯୋଗାଣ କରୁଥିଲେ। କ'ଣ କହିବେ ତାଙ୍କ ବିଷୟରେ, କ'ଣ କହୁଛନ୍ତି?
ନା, ସେମାନେ ବି ବର୍ତ୍ତମାନ ଆମର ମାନେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଆମର ମାନେ ମେଡ଼ିକାଲ ଷ୍ଟାଫ୍ ଡକ୍ଟରମାନେ ହୁଅନ୍ତୁ, ଯେଉଁମାନେ ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ସେମାନେ କରୋନା ସମୟରେ ବହୁତ ପରିଶ୍ରମ କରୁଛନ୍ତି, ଯେଉଁଟାକି ଆମେ ବି କେବେ ତାଙ୍କ ପରିଶ୍ରମର ମୂଲ୍ୟ ଦେଇପାରିବା ନାହିଁ। ତେଣୁକରି ଆମ ଯେତେବେଳେ ଆମେ ରାସ୍ତାରେ ବୁଲୁଛୁ, ସେମାନେ ବି ଖରାରେ ବର୍ଷାରେ ଠିଆ ହେଇକି ଡ୍ୟୁଟି କରୁଛନ୍ତି। ତେଣୁକରି ତାଙ୍କୁ ଆମ ପାଖରେ ଯେତିକି ସକ୍ଷମ ଥାଏ, ପାଣି ବୋଟଲଟେ ଥିଲେ ବି ସେମାନେ ଏମିତିକି ଗୋଟେ ଗୋଟେ ଜାଗାରେ ଡ୍ୟୁଟି କରୁଛନ୍ତି, ନା ଖାଇବାକୁ ଅଛି ନା ପାଣି ବି ପିଇବାକୁ, ଯାହା ପାଖରେ ନେଇଥାନ୍ତି। ଆମେ ତେଣୁକରି ଯେତେବେଳେ ଆମ ନଜରରେ ପଡ଼େ, ଆମେ ତାଙ୍କଠୁ ସେ ବହୁତ ଖୁସି ହୁଅନ୍ତି।
ଆଉ ସାଧାରଣ ଲୋକଙ୍କୁ କ'ଣ କହିବେ, ଏଇ କରୋନା ବିଷୟରେ କ'ଣ କହିବେ, କ'ଣ?
ସାଧାରଣଙ୍କୁ ଖାଲି ଆପଣଙ୍କ ମାଧ୍ୟମରେ ଏତିକି ଜଣାଇବୁ ଯେ ସରକାରଙ୍କ ନିୟମକୁ ମାନନ୍ତୁ। ସରକାରଙ୍କ ଗାଇଡ଼ଲାଇନକୁ ମାନିଲେ ଆମେ କରୋନାକୁ ପ୍ରତିହତ କରିପାରିବା 100%।
ଆମ ପାଖରେ ବର୍ତ୍ତମାନ ଆଉ ଜଣେ ଅଛନ୍ତି ତାଙ୍କର ସଦସ୍ୟ, ତାଙ୍କଠୁ ବୁଝି ନେବା କ'ଣ କିଭଳି ରୂପେ କରୁଛନ୍ତି, କିଭଳି ଲୋକ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ସନ୍ତୋଷ କୁମାର ମହାନ୍ତି। ଆମେ ପ୍ରତ୍ୟେକ ବିକୃତ ଆଉ ଇଏ ଲୋକ ବିକୃତ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରୁଛୁ, ଯାହାଫଳରେ ଆମ ମନ ଶାନ୍ତି ରହୁଛି ସବୁବେଳେ। ଆମେ ମଧ୍ୟ ଶପଥ ନେଇଛୁ, ଏଇ ଆମ ବିପଦ ସାଥିରେ ଆମେ ଶପଥ ନେଇଛୁ, ସମସ୍ତଙ୍କୁ ଦାନା ମୁଠେ ଦେବୁ, ତାଙ୍କ ପେଟର ଭୋକ ରଖିଦେବୁ।
ଆପଣ ଶୁଣୁଥିଲେ ବିପଦର ସାଥୀ କିଭଳି ଭାବରେ ଇଏ ହେଉଛି ରାଜ୍ୟ ଏବଂ ଜିଲ୍ଲାର ବହୁତ ପ୍ରଶଂସାର ପାତ୍ର ପାଉଛି ଏବଂ ଏଠିକାର ସରପଞ୍ଚ ସମିତି ଏବଂ ବ୍ଲକ ପ୍ରଶାସନ ମଧ୍ୟ ତାଙ୍କୁ ବାହା ବାହାରେ ଲୁଟି ନେଉଛନ୍ତି। ତେଣୁକରି ଆମେ ବି ଜନତା ଟାଇମ୍ସ ପରିବାର ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳିଆ କାର୍ଯ୍ୟକ୍ରମ କରିଥିବାରୁ ଆମେ ବି ଧନ୍ୟବାଦ ଦେଉଛୁ। ଆଗକୁ ଆଗକୁ ମଧ୍ୟ ଆମେ ବି ସାମିଲ ହେବୁ ତାଙ୍କ ସାଙ୍ଗରେ ଏଇଭଳି କାର୍ଯ୍ୟ ମହାନତା କାର୍ଯ୍ୟକ୍ରମ ଏଠାରୁ ଜନତା ଟାଇମ୍ସ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ପାଣିକୋଇଲିରୁ ଲକ୍ଷ୍ମୀଧର କରଣଙ୍କ ରିପୋର୍ଟ, ଜନତା ଟାଇମ୍ସ।